ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ମାଇଟ୍ ସ୍ୱାଗତ। ଯାହା ଆମେ ଟ୍ୱିଟ୍ କରିଥିଲେ, ଡିମାଣ୍ଡ କରିଥିଲେ, ଅବଶ୍ୟ ଫୁଲଫିଲ୍ ହେବାକୁ ଯାଉଛି କିଛି ମାତ୍ରାରେ। ହାଇସ୍କୁଲ ରେଜଲ୍ଟ ଆସିସାରିଛି, ଭେରିଫିକେସନ୍ ଆପଣଙ୍କର ଏଇ ଅକ୍ଟୋବର ଲାଷ୍ଟରେ ହିଁ କରାଯିବ। ତ ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର କଟ୍ ଅଫ୍। କଟ୍ ଅଫ୍ ଆମେ ଯାହା ପ୍ରେଡ଼ିକ୍ସନ୍ କରିଥିଲେ, ତ ଆପଣ ଦେଖିଛନ୍ତି, ମୁଁ ଓପନ୍ ପ୍ଲାଟଫର୍ମ ଆଭେଲେବୁଲ୍ ଅଛି, ଏବେ ବି ଯାଇ ଦେଖିପାରିବେ। ଆଉ କିଛି ଲୁଚା ଛପା ଏଥିରେ ନାହିଁ, ଠିକ୍ ଅଛି। ତ ଆପଣ ଦେଖିବେ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 20/10/2023ର ଲେଟର୍ ଅନୁସାରେ ଆପଣ ରେଜଲ୍ଟ ଆସିସାରିଛି, କିନ୍ତୁ ଆର୍ଟ୍ସ PCM CBZ ଆସିସାରିଛି, ହିନ୍ଦୀ ସାଂସ୍କ୍ରିଟ ପେଣ୍ଡିଂ ଅଛି। PET ଆସିଯିବ, କିଛି ଅସୁବିଧା ନାହିଁ। ହିନ୍ଦୀ ସାଂସ୍କ୍ରିଟ ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ, କାହିଁକିନା ଯେହେତୁ କେସ୍ ହେଇଛି। ବର୍ତ୍ତମାନ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଆପଣଙ୍କ ରେଜଲ୍ଟ ଆସିଯାଇଛି। ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଆପଣଙ୍କର ଯେଉଁ କଟ୍ ଅଫ୍ ରହିଛି। ହଁ, ଆପଣଙ୍କର ଭେରିଫିକେସନ୍ ଅକ୍ଟୋବର ଲାଷ୍ଟ ହେବାର ଅଛି। ନିଶ୍ଚିତ ଭାବରେ ହେଇକି ଫାଇନାଲ୍ ରେଜଲ୍ଟ ଆସିଯାଉ, କାହିଁକିନା ସେମାନେ ଯେଠି ଏକ୍ଜାମ୍ ଦେଲେ ଫାଲତୁରେ ଆପଣଙ୍କର ସିଟ୍ ଗୁଡ଼ା ବ୍ଲକ୍ ହେଇପଡ଼ିବ। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ରହିଛି ଆର୍ଟ୍ସ। ଏବେ ବି ଯାଇ ଦେଖିପାରିବେ ଆର୍ଟ୍ସର ଫାଇନାଲ୍ କଟ୍ ଅଫ୍। ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର 100ର +5 -5 ଏଇଭଳିଆ ଆପଣଙ୍କର ଯିବ। କ'ଣ ହେଇଛି? ସେୟା ହେଇଛି ନା କିଛି ଡିଫରେଣ୍ଟ ଆସିଛି? ଠିକ୍ ଅଛି। SEBCର ସେୟା କହିଥିଲେ 90 +5 -5, ଠିକ୍ ହେଇଛି ନା ନାହିଁ? ଠିକ୍ ଅଛି। ହଁ, PCMର ଟିକେ ଆପଣଙ୍କର ମାନେ ଡାଉନ୍ ଅଛି, ଆମେ ଯାହା ଦେଖିବା, କିନ୍ତୁ ପିଲା ପରଫର୍ମାନ୍ସ ଅନୁସାରେ ଆମେ କହିଥିଲେ। ତ ଆପଣ ଦେଖିବେ SC ST ଆପଣଙ୍କର ଯେଉଁ କଟଅଫ୍ ରହିଛି, STର ଆପଣଙ୍କର ସବୁଠୁ କମ୍ ରହିଛି। ST women 9.25 ରହିଛି 150ରୁ, ଆଉ ଆପଣଙ୍କର SC ରହିଛି 13। ଓକେ, ତ ସେଭଳି ଭାବରେ ଅନ୍ୟ କାଟାଗୋରୀ ଆପଣ କଟଅଫ୍ ଦେଖିପାରିବେ। ତ ଯେହେତୁ ମିନିମମ୍ କ୍ୱାଲିଫାଇଂ ମାର୍କ ନଥିଲା, ଏଇଟା ଆପଣଙ୍କର ଏଇଭଳିଆ ହେଇଛି, ପିଲା ପ୍ରାୟ ସିଲେକ୍ସନ୍ ପାଇଯାଇଛନ୍ତି। ତ ଆପଣ ଦେଖିବେ ନେକ୍ସଟ କାଟାଗୋରୀ ଆପଣଙ୍କର PH କାଟାଗୋରୀର ଭେରିଫିକେସନ୍, ମେଡ଼ିକାଲ ଭେରିଫିକେସନ୍ କରାଯିବ, ତାପରେ ଆପଣ ସିଲେକ୍ସନ୍ କରାଯିବ। ଲିଷ୍ଟ ରହିଛି ଆପଣଙ୍କର ପ୍ରୋଭିଜନାଲ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି ଫର୍ TGT science PCM, 1325 ଜଣ ପିଲାଙ୍କର ରହିଛି, ଠିକ୍ ଅଛି। 1325 ଜଣ ପିଲା ସିଲେକ୍ଟ ହେଇଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଦେଖିବା ଏଥିରେ ପୋଷ୍ଟ ଆପଣଙ୍କ ବ୍ୟାକଲଗ୍ କିଛି ରହିଲା, ଠିକ୍ ଅଛି। ତ ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସେ ପୋଷ୍ଟରେ ମାନେ PCM category ଆମର ଯେଉଁ କଟଅଫ୍ ଆମେ ନେଇଥିଲେ, ପାଖାପାଖି ଆପଣଙ୍କର 80ରୁ -5 ଆପଣଙ୍କର ଆମେ ନିଆଯାଇଥିଲା, ମାନେ 75ରୁ 80 ଭିତରେ କଟଅଫ୍ ଆମେ ନେଇଥିଲେ, କିନ୍ତୁ ତାଠୁ ବହୁତ କମ୍ ଆସିଛି, ଠିକ୍ ଅଛି। ଏଇଟା ଆମେ ଆଡ଼ମିଟ୍ କରୁଛୁ ଯେ କାହିଁକିନା ପିଲାଙ୍କ ପରଫର୍ମାନ୍ସ ଅନୁସାରେ ଆମେ କହିଥିଲେ। ଆଉ PCMରେ ଆପଣଙ୍କର 1419 ପୋଷ୍ଟ, ଟୋଟାଲ୍ ପୋଷ୍ଟ ଥିଲା। 1419 ତ ଫିଲ୍ଅପ୍ ହେଇପାରିଲାନି, 1300 ଫିଲ୍ଅପ୍ ହେଲା। ଆମେ ସେ ବିଷୟରେ ଟିକେ ପରେ କଥା ହେବା। ତ ଆପଣ ଦେଖନ୍ତୁ, ଆପଣଙ୍କର 64.79, 75, 65, ତାମାନେ ଆପଣଙ୍କର 10 ମାର୍କ ବିଲୋ କଟଅଫ୍ ଗଲା PCM category. ଆଉ ଆପଣ ଦେଖିବେ PCM category ଆପଣଙ୍କର SC ST women ଆପଣଙ୍କର କାଟାଗୋରୀ କଟଅଫ୍ ଯାଇଛି, ST category cutoff ଯାଇଛି ଆପଣଙ୍କର 4 mark, and ST women, ST to ST women ଅଧିକ ଅଛି, 6.5 ଅଛି, ଠିକ୍ ଅଛି। କଟଅଫ୍ ଏଇଟା ରହିଛି କଟଅଫ୍। ଆପଣ ସବୁ ପୋଷ୍ଟ ଫିଲ୍ଅପ୍ ହେଇନି ଆପଣଙ୍କର। CBZରେ ଆପଣଙ୍କର ପୋଷ୍ଟ ଥିଲା, ଟୋଟାଲ୍ ପୋଷ୍ଟ ଥିଲା କେତେ ନା ଆପଣଙ୍କର 1205 ପୋଷ୍ଟ ଥିଲା CBZରେ, ଠିକ୍ ଅଛି। 1205 ଥିଲା, ତ 1205 ଫିଲ୍ଅପ୍ ହେଇପାରିଲାନି ଆପଣଙ୍କର। CBZ total 1205 ଥିଲା, ଆପଣଙ୍କର 1224 ଜଣଙ୍କ ପ୍ରୋଭିଜନାଲ ସିଲେକ୍ଟେଡ୍ ଲିଷ୍ଟ ନାଁ ଆସିଛି, କାରଣ ଦେଢ଼ ଗୁଣା ପିଲାଙ୍କ ଲିଷ୍ଟ ନାଁ ଆସିବା କଥା ଆପଣ ଭେରିଫିକେସନ୍ ପାଇଁ। ତ ଏଇଟା ଫିଲ୍ଅପ୍ ହେଇଯିବ ମୋତେ ଲାଗୁଛି, କାହିଁକିନା କିଛି ପିଲା ଭେରିଫିକେସନ୍ କଟିବେ, ତାପରେ ସମ୍ପୂର୍ଣ୍ଣ ଫିଲ୍ଅପ୍ ହେଇଯିବ। ତ ଏଇ ପିଲାଙ୍କ ନାଁ ଆସିଛି। ଆଉ CBZ ଆପଣ ଦେଖିବେ କଟଅଫ୍ ଯଦି ରହିଛି CBZରେ 91 ଦଶମିକ, ଆମେ କ'ଣ କହିଥିଲେ ଆପଣ ଏବେ ବି ଯାଇ ଦେଖିପାରିବେ, ରିସେଣ୍ଟ ଭିଡ଼ିଓ କରିଥିଲି। ଆପଣଙ୍କର CBZ ଆମେ ନେଇଥିଲୁ 90, 90 +5 -5, ତ ସେୟା ହେଇଛି ନା ନାହିଁ? ଆପଣ CBZରେ ସେଭଳିଆ ଆପଣଙ୍କର ସ୍କୋର ଯାଇଛି। And SC ST SEBC women category ସବୁର କଟଅଫ୍ ଏଠି ଆପଣ ଦିଆହେଇଛି, ଆପଣ ଚେକ୍ କରିନେବେ, and PWD category also. ସେଭଳି ଭାବରେ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ଆପଣଙ୍କର 8 ନମ୍ବର ପ୍ରୋଭିଜନାଲ ସିଲେକ୍ଟେଡ୍ ଆପଣଙ୍କର ଭେରିଫିକେସନ୍ ପାଇଁ ଫର୍ the post of ଆପଣଙ୍କର ତେଲୁଗୁ ଟିଚର। ତେଲୁଗୁ ଟିଚର ଆପଣଙ୍କର ତ ପିଲା କମ୍ ଥିଲେ, ସୋ that ଆପଣଙ୍କର 8 ଜଣ ପିଲା ସିଲେକ୍ସନ୍ ପାଇଛନ୍ତି, ସେମାନେ ହିଁ ଜଏନ୍ କରିବେ। ଆଉ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଆପଣଙ୍କ ପ୍ରୋଭିଜନାଲ ସିଲେକ୍ଟେଡ୍ ଆପଣଙ୍କର 622 ଜଣ ମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି for physical education. Physical education PET ଆସିଯାଇଛି, ଭୁଲ ଆପଣଙ୍କ ଉପରେ କହିଦେଲି ଫିଜିକାଲ ଏଜୁକେସନ୍ ଆସିନି ବୋଲି, ଫିଜିକାଲ ଏଜୁକେସନ୍ ଆସିଯାଇଛି। ତ ବର୍ତ୍ତମାନ 622 ଜଣ ସିଲେକ୍ସନ୍ ପାଇଛନ୍ତି। 622 ଜଣ ଭିତରେ ଆପଣ UR category ଅଛନ୍ତି, ଅନ୍ୟ କାଟାଗୋରୀ ସବୁ ଅଛନ୍ତି। ତ ଟୋଟାଲ୍ ଫିଜିକାଲ ଏଜୁକେସନ୍ ଯଦି କଟଅଫ୍ ଆମେ ଦେଖିବା, ଆପଣ ଦେଖନ୍ତୁ 89, 89 ଫିଜିକାଲ ଏଜୁକେସନ୍। ଏବେ ବି ଯାଇ ଦେଖନ୍ତୁ, ମୁଁ କହୁଛି, ଆମେ ପ୍ରେଡ଼ିକ୍ସନ୍ ନେଇଥିଲେ ଆପଣଙ୍କର 90 +5 -5 ପ୍ରେଡ଼ିକ୍ସନ୍ ନେଇଥିଲେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର ବା 85 ନେଇଥିଲି ମେ ବି, ଓକେ, ଆପଣ ଚେକ୍ କରିପାରିବେ। ତ ସବୁ କଟ୍ ଅଫ୍ ଆପଣଙ୍କର ଯାହା ଆମେ ନେଇଥିଲେ ତାହା ମ୍ୟାଚ୍ କରୁଛି। ତ କେବଳ PCMଟା ମ୍ୟାଚ୍ କଲାନି, PCMଟା 10 ମାର୍କ ଡିଫରେନ୍ସ ରହିଗଲା। ତ ତାର କଜ୍ ହେଉଛି ପିଲାଙ୍କର ଭୁଲ, ଆପଣଙ୍କର ଆସ୍ପିରେସନ୍ ଯେଉଁଟା କ୍ଲିକ୍ କରୁଛନ୍ତି। ତଥାପି ତାକୁ ବି କାଲକୁଲେସନ୍ କରିକି ଆମେ ନେଇଥିଲେ। ଷ୍ଟିଲ୍ କ'ଣ କରିବା, ପିଲା ତ ସେଭଳିଆ କରୁଛନ୍ତି, ଆଉ କ'ଣ କରିବା? ଆଣ୍ଡ ଆର୍ଟ୍ସ କାଟାଗୋରୀ ଆପଣଙ୍କର ସିଲେକ୍ସନ୍ ପାଇଛନ୍ତି 2663 ଜଣ ସିଲେକ୍ସନ୍ ପାଇଛନ୍ତି। ତେଣୁ ସିଟ୍ ବ୍ୟାକ୍ଲଗ୍ କିଛି ନା କିଛି ରହିବ, କିନ୍ତୁ ବହୁତ ନେଗ୍ଲିଜିବୁଲ୍ ସିଟ୍ ବ୍ୟାକ୍ଲଗ୍ ରହିବ, ଏତେ ବ୍ୟାକ୍ଲଗ୍ ରହିବନି। ତ ନିଶ୍ଚିତ ଭାବରେ ଆପଣ ଡକୁମେଣ୍ଟ ରେଡ଼ି କରିନିଅନ୍ତୁ। ମୁଁ ଯଦି କହିବି ଡକୁମେଣ୍ଟ ଆପଣ କ'ଣ କ'ଣ ଦରକାର, ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି, ଆପଣ ରେଡ଼ି କରିନେବେ। ଡକୁମେଣ୍ଟ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଆପ୍ଲାଏ କଲେ, ଆପ୍ଲିକେସନ୍ ଆପଣଙ୍କର ink signed application format and then ଆପଣଙ୍କର ମାନେ ଯେଉଁ ରହିଛି ଯାହା ଯାହା education qualification certificate, 10th, +3 and ଆପଣଙ୍କ +2 ଦରକାର ନାହିଁ, +3, ଦେନ୍ ଆପଣଙ୍କର ମାନେ B.Ed, okay, ବିଏଡ଼୍ର ଇକ୍ୱାଲାନ୍ସି, B.Ed certificate, B.Ed OD ଦରକାର ନାହିଁ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଚଳିବ, ଇକ୍ୱାଲାନ୍ସ ଦରକାର, ଠିକ୍ ଅଛି। ଆପଣଙ୍କର ଆଫିଲିଏସନ୍ ଦରକାର, ପଦା ୟୁନିଭର୍ସିଟି କରିଥିଲେ। ଦେନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ସାଙ୍ଗେ ନେଇକି ଯାଆନ୍ତୁ, ମାଗିନାହାନ୍ତି ବଟ୍ ନେଇକି ଯାଆନ୍ତୁ। ଦୁଇ ଜଣ ଗେଜେଟେଡ୍ ଅଫିସରଙ୍କ ସାଇନ୍ କରି କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁଟା ଆପଣ ଏକ୍ଜାମ୍ ସେଣ୍ଟରକୁ ନେଇକି ଯାଇଥିଲେ, ଆପଣଙ୍କ ID proof, voter ID proof ବା ଆଧାର କାର୍ଡ଼ ଯାହା ନେଇକି ଯାଇଥିଲେ, ସେଇଟା ନେଇକି ଯାଆନ୍ତୁ। ଏଇ ଫର୍ମାଟ୍ରେ ଆପଣ ସାର୍ଟିଫିକେଟ୍ ସବୁ ନେଇକି ଯାଆନ୍ତୁ। OSS certificate ନେଇକି ଯିବେ। ଏସବୁ ଆପଣ ନେଇକି ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣ successfully you are going to become a teacher, ଠିକ୍ ଅଛି। ଆପଣ କ୍ଲିୟର କରିଛନ୍ତି ମେନ୍ ଏକ୍ଜାମ୍, ବହୁତ ଟ୍ରାନ୍ସପେରେଣ୍ଟ ୱେରେ ଏକ୍ଜାମ୍ ହେଇଛି, କିନ୍ତୁ ହଁ, ଟାଇମ୍ ଲିମିଟ୍ର ଗୋଟେ ଧଜିଆ ଉଡ଼େଇଦେଲା OSSC। ତେଣୁ ଆ ପରେ ପରେ ଆପଣଙ୍କର ଯେହେତୁ LTR ଆସିବାକୁ ଯେଉଁମାନେ ଯାଉଛି, ଯେଉଁମାନଙ୍କର ହେଇନି, ସେମାନେ ଫୋକସ୍ କରନ୍ତୁ ଆପଣଙ୍କର SPTGT and LTR ଉପରେ। ତ ଆପଣଙ୍କର ସେଥିରେ ସିଲେକ୍ସନ୍ ଆପଣ ପାଇପାରିବେ। ଯାହା ବି ହଉ, ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।